ଦାରିଦ୍ର ଭିତରେ ସିଜୁଛି ଜୀବନ। Love Star Social Work Trust Bhubaneswar ତରଫରୁ ପୁରୀ ଜିଲ୍ଲା ଇଞ୍ଚଳ ଗ୍ରାମ ବଣିଆ ସାହିର ଏକ ବେସାହାରା ପରିବାର, ଖାଇବାକୁ କିଛି ନାହିଁ, ରହିବାକୁ ଘର ନାହିଁ, ସେହି କଷ୍ଟରେ ରହୁଥିବା ଏକ ପରିବାର ପିଲାମାନଙ୍କ ପାଇଁ କପଡ଼ା ଏବଂ ପରିବାର ପାଇଁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ଆମକୁ ପପୁ ଭାଇ ଏବଂ ୟଶବନ୍ତ ଭାଇ ଆମ ଟ୍ରଷ୍ଟକୁ ଆର୍ଥିକ ସହାୟତା ଯୋଗାଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଆମ Love Star Social Work Trust Bhubaneswar ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ସୁମନ ଭାଇ, ରଶ୍ମି, ବିଜୟ, କୃଷ୍ଣ ଭାଇ, କିଷାନ ସେଠାକୁ ଯାଇ କାର୍ଯ୍ୟକ୍ରମ ସଫଳ କରିଥିଲେ।
ତରଫରୁ ଭୁବନେଶ୍ୱରରୁ ପୁରୀ ଡିଷ୍ଟ୍ରିକ୍ଟର ବଣିଆସାହି ପଞ୍ଚାୟତ ଇଞ୍ଚୋଳ ଗ୍ରାମକୁ, ଯେଉଁଠି ଆମେ କିଛି ଦିନ ପରେ ଦିନ ତଳେ ଆମେ ଦେଖିଥିଲୁ ସୋସିଆଲ ମିଡ଼ିଆରେ ଜଣେ ମାଉସୀ ରୋଡ଼ ଘାଟରୁ ଭିକ୍ଷାବୃତ୍ତି କରୁଥିଲେ। ତାଙ୍କର ସ୍ୱାମୀ ତାଙ୍କଠୁ ଦୂରେଇ ଯାଇଛନ୍ତି କୌଣସି ବଶତଃ। ତାଙ୍କର ମାନସିକ ଭାରସାମ୍ୟ ହରାଇଥିବା ଜଣେ ଭାଇ ଅଛନ୍ତି ଆଉ ଦୁଇଟି ଛୋଟ ଝିଅ ଅଛନ୍ତି, ଯେ କି ତାଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ। ସେ ଅନାହାର ଅନାଟନରେ ଚଳୁଛନ୍ତି। ଆମେ ଦେଖିବାକୁ ପାଇଲୁ କିଛି ଦିନ ତଳେ ଆମର ଭାଇ ଜଣେ ଲିଟୁ ଭାଇ, ଯିଏକି ତାଙ୍କ ନାଁ, ଭାଇ ତମ ନାଁ କ'ଣ? ଲିଟୁ ପରିଡ଼ା, ଯିଏକି ଏଇ ଭାଇଙ୍କ ମାଧ୍ୟମରେ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ ଆଉ କିଛି ଦିନ ପରେ ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ଆମେ ଲିଟୁ ଭାଇଙ୍କଠୁ ଜାଣିଲି ସବୁ ତାଙ୍କ ବିଷୟରେ, ପରିବାର ବିଷୟରେ। ପର ମୁହୂର୍ତ୍ତରେ ସୋସିଆଲ ଅର୍ଗାନାଇଜେସନ୍ ଆମର ଲଭ୍ ଷ୍ଟାର ସୋସିଆଲ ଗ୍ରୁପ୍ ତରଫରୁ ତାଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଚେଷ୍ଟା କଲୁ। ଏଥିରେ ଆମକୁ ସାହାଯ୍ୟ କରିଛନ୍ତି ଆମର ପପୁ ଭାଇ, ଯିଏକି କିଛି ଅର୍ଥ ଦାନ କରିଛନ୍ତି। ସେଇ ଅର୍ଥ ଦାନ ବଳରେ ଆଜି ଆମେ ଲଭ୍ ଷ୍ଟାର ସୋସିଆଲ ଗ୍ରୁପ୍ ତରଫରୁ କୁନି ଭୋଇ, ଯିଏକି ଏଇ ଦୀପା ଭୋଇ, ଯିଏକି ଏମାନଙ୍କର ଆର୍ଥିକ ଅବସ୍ଥା ବହୁତ ଖରାପ, ସେଥିପାଇଁ ମାଉସୀ ଭିକ୍ଷାବୃତ୍ତି କରି ଚଳାଉଥିଲେ। ଲଭ୍ ଷ୍ଟାର ସୋସିଆଲ ଗ୍ରୁପ୍ ତରଫରୁ ଆଜି କିଛି ରାସନ ସାମଗ୍ରୀ ଆସିଛି। ଏଇ ମାଉସୀକୁ ହେଲ୍ପ କରିବୁ। ଲୁଗାପଟା ଆଣିଛୁ ଆଉ ଏ ପିଲାମାନଙ୍କ ପାଇଁ ଡ୍ରେସ୍ କିଛି ଆଣିଛୁ, ଯାହାକି ପରମୁହୂର୍ତ୍ତରେ ଆମେ ସାହାଯ୍ୟ କରିବାକୁ ପୁଣି ଚେଷ୍ଟା କରିବୁ। ତାଙ୍କର ଘର ଦେଖିପାରୁଥିବେ। ଓଡ଼ିଶାର ସମସ୍ତ ଅଗଣିତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏଇଭଳିଆ ପରିବାରକୁ ସାହାଯ୍ୟ ସହାନୁଭୂତି କରନ୍ତୁ। ଈଶ୍ୱର ତୁମର ମଙ୍ଗଳ କରିବେ।
ସମସ୍ତେ ମିଳିମିଶି ଏଇ ଜିନିଷଟାକୁ କେମିତି ଜଲ୍ଦି ଉଠେଇକି ଲୋକଙ୍କୁ ଜଲ୍ଦି ଥଇଥାନ କରିବା ଦରକାର। ରାସ୍ତା ନାହିଁ, ମାନେ ଦୁଆର ନାହିଁ, ଘରେ ମାନେ ଦୁଆର ନାହିଁ, ରାତିରେ ସେ କେମିତି ଶୋଉଥିବେ? ଭାଇ, ଭାରି କଷ୍ଟ ଲାଗୁଛି ଦେଖିଲା, ମାନେ ବହୁତ କଷ୍ଟ ଲାଗୁଛି। କେମିତି ଆଜି ପର୍ଯ୍ୟନ୍ତ କେମିତି ଲୋକ ସବୁ ଜାଣନ୍ତି, ସେମିତି ଗାଁରେ କେମିତି ସବୁ ରହୁଛନ୍ତି, କେମିତି ଏମାନଙ୍କୁ କୋଅପରେଟ୍ କରନ୍ତି, ମାନେ କାମଟା କେମିତି ଜଲ୍ଦି ଉଠିଯିବା।
ଭାଇ, କ'ଣ ପାଠ କ'ଣ ମାନେ ଆମର ସରକାର ତରଫରୁ କୌଣସି ସାହାଯ୍ୟ ସହାନୁଭୂତି ମିଳିଲାଣି ତୁମକୁ? ଏ ଘର ଖାଲି ରାସନ ଚାଉଳ ପାଉଛ?
ଆଜ୍ଞା।
ଆଉ ଖାଇବା ପିଇବା କେମିତି ଚଳୁଛ ସବୁ?
ଖାଉଛୁ, ମା ହେଲା ଭିକ ମାଗି ଆମକୁ ଚଳାଉଛୁ। ଆଉ ଆମ ଘରେ କେହି କାମ କରିବାକୁ କେହି ନାହାନ୍ତି। ଆମେ ଭିକ ଆମେ ଚଳାଉଛୁ, ଆମେ ଏଇଠି ଚଳୁଛୁ।
ମୁଁ ପୁରୀ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, ଆମର ଏଇ ପୁରୀ ଡିଷ୍ଟ୍ରିକ୍ଟର ବଣିଆସାହି ପଞ୍ଚାୟତର ଇଞ୍ଚୋଳ ଗ୍ରାମର ଯେଉଁ କୁନି ଭୋଇ, ତାଙ୍କର ପିଲାମାନଙ୍କର ପାଠପଢ଼ାରେ ଡୋରି ଲାଗିଯାଉଛି, ତାଙ୍କର ଖାଇବାକୁ ଅସୁବିଧା ବହୁତ ହେଉଛି, ଅର୍ଥ ରୋଜଗାର କରିବାରୁ କୌଣସି ବାଟ ନାହିଁ, ଭିକ ମାଗି ଏମାନଙ୍କୁ, ଏଇ ଛୋଟ ଭଉଣୀମାନଙ୍କୁ ଚଳାଉଛନ୍ତି। ବହୁତ ଦୁଃଖଦାୟକ କଥା। ଆପଣମାନେ ସାହାଯ୍ୟ ସହାନୁଭୂତି କରନ୍ତୁ। ସାର୍ଙ୍କୁ ମୁଁ କହୁଛି, ଯଥାଶୀଘ୍ର ଏ ପରିବାରକୁ କିଛି, କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ସହାନୁଭୂତି କରନ୍ତୁ ଏବଂ ଏ ପରିବାର ଯେମିତି ଉପକୃତ ହେବେ।
Bureau report, Satya News 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।